ନାନୀ, ତୁ କ'ଣ ଭାବୁଛୁ ତୁ ଏକା ବୁଦ୍ଧିଆ, ତୁ ଏକା ଟ୍ୟାଲେଣ୍ଟେଡ, ତୋ ପ୍ରଶ୍ନର କେହି ଉତ୍ତର ଦେଇପାରିବେନି? ତୁ କ'ଣ ମତେ ପ୍ରଶ୍ନ ପଚାରୁଛୁ? ମୋ ୟୁଟ୍ୟୁବ ଚ୍ୟାନେଲ ଯେତେକ ସବୁ ସାଙ୍ଗମାନେ ଅଛନ୍ତି, ଫେପଟ ଅଛନ୍ତି, ଗୋଟେ ଚୁଟକିରେ ଦେଇଦେବେ ତୋ ପ୍ରଶ୍ନର ଉତ୍ତର। କହ।
କହିବି?
ହଁ।
ତାହେଲେ ସାଙ୍ଗମାନେ ଆପଣ ଦେବେ ଉତ୍ତର?
ହଁ, ଦେବେ।
ଆଉ ଦେଇକି ଦେଖାନ୍ତୁ। ଦେବେ ଯେ ଏବେକା ଡେଟ୍ରେ ଯୋଉ ପିଲାମାନେ ଅଛନ୍ତି ଦେଇପାରିବେନି। ଯଦି ବୟସ୍କ ଲୋକ ଦେଖୁଥିବେ, ଟିକେ ବୟସ୍କ ଲୋକ ହେଇଥିବେ, ବୁଝୁଥିବେ, ଠିକ ଆଇଡ଼ିଆ ଧରିକି ଦେଇପାରିବେ।
ଆରେ, ତୁ ପଚାରିକି ଦେଖା। ଆମ ସବସ୍କ୍ରାଇବ ମାନଙ୍କୁ ତୁ ଏତେ ମାନେ ଇଏ ବୋଲି ଭାବିନି, ଛୋଟ ପିଲା ବୋଲି ଭାବିନି। ତୁ ପଚାର ତ।
ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଥିଲେ ସିଏ ଏକା। ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଥିଲେ ସିଏ ଏକା। ବାପ ଯାହାକୁ ମୁଣ୍ଡିଆ ମାରିବ, ତାଙ୍କୁ ପୁଅ ଗୋଡ଼ ତଳେ ପକା। ତାହେଲେ କହିଲେ ସାଙ୍ଗମାନେ, ବାପା କାହାକୁ ମୁଣ୍ଡିଆ ମାରିବ ଆଉ ପୁଅ ଗୋଡ଼ ତଳେ କିଏ ପଡ଼ିବ? କୋଶ୍ଚିନ୍ଟା ବହୁତ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପଚାରିକି କୁହନ୍ତୁ, ବୁଝିକି, ବୁଝି ବିଚାରି ଉତ୍ତର ଦିଅନ୍ତୁ କମେଣ୍ଟରେ।
ତ ସାଙ୍ଗମାନେ, ଆଉ କମେଣ୍ଟ ଡେରି, ଯିଏ ପ୍ଲିଜ କମେଣ୍ଟରେ କହିଦିଅ ଆଉ ମୋ ନାନୀ କି ହରେଇ ଦିଅ। ସେ ଭାବୁଛି ଏ ଦୁନିଆରେ ସେ ଏକା ଟ୍ୟାଲେଣ୍ଟେଡ ବୋଲି, କିନ୍ତୁ ନା, ଆପଣମାନେ ବି ଟ୍ୟାଲେଣ୍ଟେଡ ଅଛନ୍ତି। ପ୍ଲିଜ କମେଣ୍ଟର ଉତ୍ତରଟା କହିଦିଅ।